କଳିଯୁଗ ଧର୍ମ। ମୁନିଜନେ ଶୁଣୁଛନ୍ତି କହୁଛନ୍ତି ସୁତ, କଳ୍କୀ ପୁରାଣେ ଏହି ବାଣୀ ଭବିଷ୍ୟତ। କଳି ବାଲ୍ୟକାଳ କଥା କହିଲୁ ଶୁଣିଲ, ଯୁବା କାଳେ ପୃଥିବୀରେ ହେଲା ମହୀପାଳ। ବିଷ୍ଣୁ ନାମ ପୂଜା ଧର୍ମ ସକଳ ପାଶୋରି, ନାସ୍ତିକ ହୋଇବେ ଜନେ ଅଭିମାନ କରି। ବେଦ ମନ୍ତ୍ର ସ୍ୱାହା ସ୍ୱଧା ପ୍ରଣବ ବଷଟ, ଏମାନ ଛାଡ଼ିବେ ଦ୍ୱିଜେ କରି ମନ ମୁଟ। କଳିର 5 ସହସ୍ର ବରଷ ଶେଷରେ, ଗଙ୍ଗାଦି ତୀର୍ଥ ବ୍ରତ ନ କରିବେ ନରେ। ଶାଳଗ୍ରାମ ନ ପୂଜିବେ ବୋଲୁଥିବେ ଶିଳା, ନ ପୂଜିବେ ନ ମାନିବେ ତୁଳସୀର ମାଳା। ବୋଲୁଥିବେ ଅଟଇ ଏ ଶ୍ୱାନ ମୂଢ଼ା ବୃକ୍ଷ, ହରିଙ୍କି ନ ଭଜି ଜନେ ଭଜିବେ ଅଲେଖ। କଳିର 10 ସହସ୍ର ବରଷର ଅନ୍ତେ, ଅନେକ ଧର୍ମ ପ୍ରଚାର ହେବ ନାନା ମତେ। ବୌଦ୍ଧ ଧର୍ମରେ ଲୋକେ କରିବେ ବିଶ୍ୱାସ, ବାଦ ବିତଣ୍ଡା କହିବେ କରି ଉପହାସ। ବ୍ରାହ୍ମଣ ବୈଷ୍ଣବ ଧର୍ମ ବେଦକୁ ନିନ୍ଦିବେ, ଯାଗ ଯଜ୍ଞ ପୁରାଣକୁ ମିଛ ବୋଲୁଥିବେ। ପିତୃଶ୍ରାଦ୍ଧ ତର୍ପଣ ନ କରିବେ ପୁଣି, ନିଷେଧ କର୍ମ କରିଣ ସାଧୁ ହେବେ ପ୍ରାଣୀ। ହରି କୀର୍ତ୍ତନ କରିବେ ତାମସକୁ ବହି, କୃଷ୍ଣ ନାମ ନ ବୋଲିବେ ମନେ ଘୃଣା ପାଇ। ବେଦ ବେଦାଙ୍ଗ ପୁରାଣ ତନ୍ତ୍ର ମନ୍ତ୍ର ଆଦି, ନ ବୁଝି ପଣ୍ଡିତ ପ୍ରାୟ କହୁଥିବେ ବୋଧି। ପିତୃମାତୃ ଶ୍ରାଦ୍ଧ ଦିନ ରାନ୍ଧି ଦେବେ ମାଂସ, ମଦ ମାଂସ ଖାଇ ବେଶ୍ୟା ଘରେ କରି ବାସ। ଆପଣାର ଗୋତ୍ରୁ କନ୍ୟା ଆଣି ହେବେ ବିଭା, ହରିବେ ଯେ ଗୁରୁ ପତ୍ନୀ ସଧବା ବିଧବା। ଶଠ ବୃତ୍ତିରେ କୁଟୁମ୍ବ ପୋଷିବେ ଆବର, ମିଥ୍ୟା ସାକ୍ଷୀ ଦେଇ ପୁଣି ପୋଷିବେ ଉଦର। ଲୋଭ ମୋହ କ୍ରୋଧ ହିଂସା ଅହଙ୍କାର ବହି, ଅକର୍ମେ ଯିବେ ନ ମାନି କାହାକୁ ଯେ କେହି। ଚାରି ବର୍ଣ୍ଣରେ ଯେ ଭେଦ ଭେଦ ନ ରହିବ, ସ୍ତ୍ରୀଙ୍କର ଆଜ୍ଞାକାରୀ ପୁରୁଷ ହୋଇବ। ସ୍ତ୍ରୀ ଏ ପୁରୁଷ ହେବେ ପୁରୁଷ ଯେ ସ୍ତ୍ରୀ, ନିରତେ ସ୍ୱାମୀ ଏ ଥିବେ ଭାରିଯାକୁ ଡରି। ଅକାରଣେ ସ୍ୱାମୀ କି ସେ ଦେଉଥିବେ ଗାଳି, ଗୁରୁଜନଙ୍କ ସଙ୍ଗତେ ଲଗାଇବେ କଳି। ବହୁ ଶାଶୁ ଶ୍ୱଶୁରଙ୍କ ସେବା ନ କରିବେ, ଶାଶୁ ଡରେ ବହୁ ସେବା କରି ଦିନ ନେବେ। କୁବୃତ୍ତି ସୁବୃତ୍ତି ହେବ ସୁବୃତ୍ତି କୁବୃତ୍ତି, ନୀଚ ଜାତି ଉଚ୍ଚ ହେବେ ଉଚ୍ଚ ନୀଚ ଜାତି। ଧନୀଏ ନିର୍ଧନୀ ହେବେ ନିର୍ଧନୀଏ ଧନୀ, ଅକର୍ମ କରିବେ ପ୍ରଜା ରାଜାଙ୍କୁ ନ ମାନି। ସର୍ବଦା ପାପ ପୁରୁଷ ଥିବ ତାଙ୍କୁ ଗ୍ରାସୀ, ଦୟା ଧର୍ମ କ୍ଷମା ଦାନ ଏମାନ ବିନାଶୀ। କୂଟ ମିଥ୍ୟା କପଟରେ ବଳାଇବେ ମନ, ନାନାଦି ବ୍ୟାଧି ଘୋଟିବ ହେବେ ବଳହୀନ। ବିଧବା ବିବାହ ହୋଇବେ କାମର ବିହ୍ୱଳେ, କଳିର ଯୁବା ବୟସ ହେବ ଯେତେବେଳେ। ସକଳ ନର ନାରୀଏ ହୋଇବେ ବାମନ, 20 30 ବରଷେ ହେବେ ଦନ୍ତହୀନ। କେଶ ପାଚିବ ଆବର ନାରୀମାନେ ଛୁଟା କୁଜା ପୁତ୍ର ପ୍ରସବିବେ। 8 ବରଷର କନ୍ୟା ହେବ ରଜବତୀ। ବର୍ଷର ଅନ୍ତେ ସେ ପୁଣି ହୋଇବ ପ୍ରସୂତି। ବନ୍ଧ୍ୟା କାକ ବନ୍ଧ୍ୟା ମୃତ ବସା ହେବେ ସ୍ତ୍ରୀ। ଧନୀ ହେବେ ଜନେ ନିଜ କନ୍ୟା ବିକି କରି। ନାରୀଏ ଧନ ଅରଜି ପୁରୁଷଙ୍କୁ ପୋଷି। ସ୍ତ୍ରୀ ପୁରୁଷ ଭକ୍ଷିବେ ଏକ ପତ୍ରେ ବସି। ଜାତି ଅଜାତି ବାରଣ ନ ରହିବ କିଛି। ବ୍ରାହ୍ମଣ ଚାଣ୍ଡାଳ ଆଦି କିଛି ହିଁ ନ ବାଛି। ଦେବସ୍ୱ ବ୍ରହ୍ମସ୍ୱ ଆଦି ନ କରିବେ ଭୟ। ଦାନ ଦେଇ ହରି ତାହା କରିବେ ସଞ୍ଚୟ। ବିପ୍ରେ ଚାଣ୍ଡାଳୀ ହରିବେ ଚାଣ୍ଡାଳେ ବ୍ରାହ୍ମଣୀ। ପାଟକୀ ଜାତି ସକଳ ଏକ ହେବେ ପୁଣି। ସବୁ ଜାତିରେ ସବୁରି ହେବେ ବିଭାଘର। ନ ରହିବ ଅନ୍ୟ ଯୋନି ସ୍ପରଶ ବିଚାର। ଏକ ଜାତି ହେବ ଭାଷା ହୋଇବ ବହୁତ। ଏମନ୍ତେ କଳି ପ୍ରଭାବ ଘଟିବ ଜଗତ। ମ୍ଳେଚ୍ଛ ହେବେ ସକଳ ପ୍ରାଣୀଏ ଯେତେବେଳେ। ଔଷଧି ବୃକ୍ଷେ ନ ହେବେ ମହୀମଣ୍ଡଳେ। ପ୍ରତାପହୀନ ହୋଇବେ ଭୂପାଳ ସକଳେ। ମନ୍ଦ ମନ୍ଦ ବୃଷ୍ଟି ହେବ ଏ ମହୀମଣ୍ଡଳେ। ଗାଭୀଏ କ୍ଷୀର ନ ଦେବେ ନ ମିଳିବ ଘୃତ। ଦମ୍ପତି ପୀରତି ସୁଖ ଆଦି ହେବ ହତ। ଅରଣ୍ୟ ଆଶ୍ରା କରିବେ ଗ୍ରାମ୍ୟ ନଗ୍ର ଯିବେ। ବଣ ପଶୁ ଆସି ଗ୍ରାମ ଭିତରେ ରହିବେ। ନଦୀ ସରୋବର ଆଦି ହେବ ଜଳହୀନ। ନର ନାରୀଙ୍କର ହେବ ସଙ୍କଟ ବାହନ। ବ୍ରାହ୍ମଣେ ଗ୍ରାମ ଯାଜକ ସୁପକାର ହେବେ। ନାନାଦି କୁତ୍ସିତ ଭାଷା ମୁଖରେ ଭାସିବେ। କୁତ୍ସିତ ବିକୃତ ରୂପ ହେବେ ନର ନାରୀ। ଘନ ଘନ କମ୍ପୁଥିବ ଏହି ବସୁନ୍ଧରୀ। କେତେକ ଗ୍ରାମ ନଗରେ ନ ରହିବେ ଜନ। କୁଟୀର କରି ରହିବେ ଯାଇ ଘୋର ବନ। ଶୂଦ୍ରର ଅନ୍ନ ଭକ୍ଷିବେ ବୃଷଳୀ ହରିବେ। ନାରୀଏ ବହୁତ ଭର୍ତ୍ତା କରି ଦିନ ନେବେ। ହସ୍ତ ପରିମାଣ ବୃକ୍ଷ ହେବ ଯେଉଁ କାଳେ। ଅଙ୍ଗଷ୍ଠ ମାତ୍ର ମାନବ ଜନ୍ମିବେ ଯେବେଳେ। ବିଷ୍ଣୁ ଯଶା ବିପ୍ର ଘରେ ସୁମତି ଉଦରେ। କଳ୍କୀ ରୂପେ ଅବତାର ହେବେ ଚକ୍ରଧରେ। କଳିର ଭୟେ ସକଳ ଦେବଲୋକେ ଯାଇ। ଶରଣ ପଶି ବ୍ରହ୍ମାର ଛାମୁରେ ଜଣାଇ। ମ୍ଳେଚ୍ଛ ବେଶରେ ଥିବେ ସଙ୍ଗେ ବସୁନ୍ଧରୀ। ନିରତେ ତାର ନୟନୁ ବହୁଥିବ ବାରି। ବ୍ରହ୍ମଲୋକକୁ ସେବେଳେ ଯିବେ ଦେବଗଣ। ଦେଖିବେ ତହିଁ ସନକ ଆଦି ମୁନିଜନ। ସୁବର୍ଣ୍ଣ ବେଦୀ ଉପରେ ବ୍ରହ୍ମା ଥିବେ ବସି। ହୋମ କରୁଥିବେ ତହିଁ ସନକାଦି ଋଷି। ଯଜ୍ଞ ଧୂମରେ ଆଚ୍ଛନ୍ନ ହୋଇଥିବ ପୁର। ଥିବେ ସାବିତ୍ରୀ ଗାୟତ୍ରୀ ଭାରିଜା ତାଙ୍କର। ବେଦ ଧ୍ୱନି କରୁଥିବେ ବିପ୍ରମାନେ ବସି। ବ୍ରହ୍ମା ଚାରିଆଡ଼େ ବେଢ଼ିଥିବେ ସର୍ବ ଋଷି। ନାନାଦି ଫଳ ପୁଷ୍ପରେ ଶୋଭା ତପୋବନ। ସବୁବେଳେ ବହୁଥିବ ମଳୟ ପବନ। ସ୍ଫଟିକ ପରି ନିର୍ମଳ ଜଳ ସରୋବର। ହଂସ ସାରସଙ୍କ କ୍ରୀଡ଼ା ଅତି ଚମତ୍କାର। ପକ୍ଷୀ ନାଦ କରୁଥିବେ ବୃକ୍ଷ ପରେ ବସି। ଦୂରୁ ଅତିଥି ଡାକିଲା ପ୍ରାୟ କିସେ ଭାସି।
ଶୋଭା ଦେଖି ଦେବଗଣେ ହେବେ ଆଚମ୍ବିତ। ସକଳ କଷ୍ଟ ପାଶୋରି ମନ ପ୍ରଫୁଲ୍ଲିତ। ସାଷ୍ଟାଙ୍ଗ ପ୍ରଣାମ କରି ବସିବେ ଆସନେ। ନିଜ ଦୁଃଖ ଜଣାଇବେ ପ୍ରସନ୍ନ ବଦନେ। କର ଯୋଡ଼ିଣ ବୋଲିବେ ଆହେ ପଦ୍ମାସନ। ଶରଣ ନେଲୁ ସକଳେ ତୋହର ଚରଣ। ତୁହି ଲୋକ ପିତାମହ ସୃଷ୍ଟିର କରତା। ଜଗତ ଲୋକର ପିତା ପୁରୁଷ ବିଧାତା। ଅନାଥ ହଇଲୁ ନାଥ ବାରେ ରକ୍ଷା କର। ପାପୀଙ୍କର ପାଦ ଭରେ ମହୀ ଥର ହର। ଆମ୍ଭେ ବଳହୀନ ହୋଇ ନ ପାରିଲୁ ରହି। ଆମ୍ଭର ଏ ଦୁଃଖ ଦୂର କର ବେଦ ସାଇଁ। ଦ୍ୱିଜ ନାରାୟଣ ବୋଲେ ବୋଲ ହରି ହରି। ଏ ଘୋର କଳି କଳୁଷୁ ହେବ ଯେବେ ପାରି। ଇତି ଶ୍ରୀ କଳ୍କୀ ପୁରାଣେ ନୁ ଭାଗବତେ ଭବିଷ୍ୟ କଳି ବିବରଣଂ ନାମ ପ୍ରଥମ ଅଧ୍ୟାୟ।